କୃଷି ଓ ଖାଦ୍ୟ ଉତ୍ପାଦନର ନିର୍ଦ୍ଦେଶକ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ ଯାଜପୁର ଗସ୍ତରେ ଆସି ଯାଜପୁର ବ୍ଲକର ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ 26ଟି ପାନବରଜ କୃଷକ ରେଜିଷ୍ଟ୍ରି କ୍ୟାମ୍ପ ପରିଦର୍ଶନ କରି ଉପସ୍ଥିତ ଚାଷୀମାନଙ୍କର ସହ ଯୋଜନା ରୂପାନ୍ତରୀକରଣ ବିଷୟରେ ଆଲୋଚନା କରିଥିଲେ। ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ ଖଣ୍ଡପଡ଼ା ବ୍ଲକ କମିଟି ତରଫରୁ ନୂଆଗଡ଼ିଆ ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆଶାକର୍ମୀଙ୍କ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ରୂପମଞ୍ଜରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଣଧାରଣାରେ ସଂଗଠନର ରାଜ୍ୟ ଉପସଭାପତି ସୁରେଶ ସ୍ୱାଇଁ, ଜିଲ୍ଲା ସଭାପତି ଚାପଧାରୀ ରାଉତ, ବ୍ଲକ ସମ୍ପାଦିକା ବାସନ୍ତୀ ବେହେରା, ସନ୍ତୋଷିନୀ ସାହୁ, ରୀତା ସାହୁ, ପ୍ରଭାସିନୀ ସାହୁ, ପ୍ରତିମା ନାୟକ, ଶାନ୍ତିଲତା ଦାସ, ଶରତ ସାହୁ ଓ ଜୟଦେବ ସାହୁ ପ୍ରମୁଖ ଆଲୋଚନା କରି ରାଜ୍ୟ ଓ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାରଙ୍କ ଶ୍ରମିକ ବିରୋଧୀ ଓ ପୁଞ୍ଜିପତି ସପକ୍ଷବାଦୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଆଶାକର୍ମୀମାନଙ୍କ ପ୍ରତି ସରକାର ବାରମ୍ବାର ଅବହେଳା କରିବାରୁ ସରକାରୀ କର୍ମଚାରୀ ଓ ସର୍ବନିମ୍ନ ଦରମା ପାଇବାରୁ ଆଜି ବଞ୍ଚିତ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ।